ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ପାଠକ ବନ୍ଧୁ। ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ ଆଜାଦ ମାଲିକ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦେନ୍ why so late? ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ପାଠକ ବନ୍ଧୁ, ଆପଣମାନେ ଜାଣିଲେଣି ଏପର୍ଯ୍ୟନ୍ତ ଆମର ଓଡ଼ିଆ ଭାଷାରେ ଥିବା ବର୍ଣ୍ଣମାଳା, ସେଇ ବର୍ଣ୍ଣମାଳାରେ ଥିବା ବର୍ଣ୍ଣଗୁଡ଼ିକର ପରିଚୟ ଏବଂ ତା'ର ଲେଖିବା ଶୈଳୀ। ତାପରେ ଆମେ ଜାଣିଲେ କ'ଣ ନା ସେଇ ବର୍ଣ୍ଣମାଳାର ସାଙ୍କେତିକ ରୂପ ଗୁଡ଼ିକ, ମାନେ ମାତ୍ରା ଓ ଫଳା ବିଷୟରେ। ତାପରେ ଆମେ ଜାଣିଲେ କ'ଣ ନା ଯୁକ୍ତାକ୍ଷର ବିଷୟରେ। ସେ ନୂଆ ନୂଆ ଯୁକ୍ତ ବର୍ଣ୍ଣ ଯେଉଁ ଗଠନ ହେଉଛି, ନୂଆ ନୂଆ ଯୁକ୍ତ ବର୍ଣ୍ଣକୁ ନେଇକି କେମିତି ଆମେ ଶବ୍ଦରେ ମଧ୍ୟ ବ୍ୟବହାର କରୁଛେ, ତାହା ମଧ୍ୟ ଆପଣ ଜାଣିଲେ। ଆଜି ଆମେ ଜାଣିବା ଅଲଗା ଭାଷା ଭଳିଆ, ଅଲଗା ଲାଙ୍ଗୁଏଜ୍, ମାନେ ଇଂଲିଶ ବା ହିନ୍ଦୀ ବା ଅଲଗା କୌଣସି ଲାଙ୍ଗୁଏଜରେ ଥିବା ନମ୍ବର୍ସ ଭଳିଆ ଆମ ଓଡ଼ିଆ ଭାଷାରେ ଥିବା ଓଡ଼ିଆ ସଂଖ୍ୟା ଗୁଡ଼ିକ ବିଷୟରେ ଆଜି ଆମେ ଜାଣିବା। ଯେମିତିକି ଆପଣ ଜାଣିଥିଲେ ଯେ ଇଂଲିଶରେ 0, 1, 2, 3, 4, 5, 6, 7, 8, 9, ସେଇଭଳିଆ ଆମ ଓଡ଼ିଆରେ ମଧ୍ୟ ସେମିତି ସ୍ୱତନ୍ତ୍ର ସଂଖ୍ୟା ଆମ ଓଡ଼ିଆ ଭାଷାରେ ଅଛି। ଆଜି ଆମେ ଜାଣିବା ସେ ସଂଖ୍ୟା ଗୁଡ଼ିକୁ କେମିତି କେମିତି ଲେଖାଯାଏ। ଇଏ ହେଉଛି ଆମର କ'ଣ ନା ଇଂଲିଶରେ 0। ଇଂଲିଶରେ 0 ଯେଉଁଟା, ଆମର ଓଡ଼ିଆ ଭାଷାରେ ମଧ୍ୟ ସେୟା, ସେଇ 0, କିନ୍ତୁ ଆମେ ତାଙ୍କୁ କହନ୍ତି କ'ଣ ନା ଶୂନ। ୟାକୁ ଲେଖାଯାଏ କେମିତି? ଲେଖାଯିବ ଏଇଭଳିଆ ତାଙ୍କର ଶୂନ। ଇଏ ହେଉଛି 0 ଇଂଲିଶରେ, ଇଏ ହେଉଛି ଆମର ଓଡ଼ିଆରେ ଶୂନ। ତାକୁ ଲେଖାଯାଏ ଏଇଭଳିଆ। ଇଏ ହେଉଛି ଆମର ଇଂଲିଶରେ, ଇଏ ହେଉଛି ଆମର ଓଡ଼ିଆରେ, କରେକ୍ଟ? ତ ଇଏ ହେଲା 0, ଇଏ ହେଲା ଆମର କ'ଣ ନା ଶୂନ। ନେକ୍ସଟ ହେଲା ଆମର ଇଂଲିଶ 1। ଇଏ ହେଲା ଆମର ଇଂଲିଶ 1। ଆମର କ'ଣ ହେଉଛି ନା ଏଇଟା ୟାର ଲେଖିବା ଶୈଳୀ ହେଉଛି ଏଇଭଳିଆ। ଦେଖିଲେ ତ, ଏଇଠି ଦେଇକି ଏମିତି କରିଛନ୍ତି ଆପଣ। ଇଏ ହେଉଛି ଆମର ଓଡ଼ିଆ ସଂଖ୍ୟା। ତାକୁ ଲେଖାଯାଏ କ'ଣ ନା 1। ଇଏ ହେଉଛି ଆମର ଓଡ଼ିଆ ସଂଖ୍ୟା 1, ଯାହାକୁ ଆପଣ କହୁଛନ୍ତି ଇଂଲିଶରେ 1, ତାହା ହେଉଛି ଆମର ଓଡ଼ିଆ ଭାଷାରେ 1। ସେଇଭଳିଆ English language 2, number 2। Number 2କୁ ଆପଣ କ'ଣ କହୁଛନ୍ତି ନା ଓଡ଼ିଆରେ 2। ତାକୁ ଲେଖିବା କ'ଣ କରିବା? ଲେଖିବା ଆମର ଏମିତି। ଇଏ ହେଉଛି ଆମର 2। ଲେଖାଯିବ କେମିତି? 2। ଇଏ ହେଉଛି ଆମର 2। ଇଂଲିଶର ଥାର୍ଡ଼ ଡିଜିଟ୍ କିଏ? 3। ଆମର ସେଟା କ'ଣ କହନ୍ତି ଓଡ଼ିଆରେ? ଓଡ଼ିଆରେ ତାକୁ ଆମେ କହନ୍ତି 3। ଇଏ ହେଉଛି ଆମର 3। ଇଏ ହେଉଛି ଆମର 3। ନେକ୍ସଟ ହେଲା କ'ଣ ନା ଇଂଲିଶ ଲାଙ୍ଗୁଏଜ 4। 4କୁ ଆମେ କ'ଣ କହନ୍ତି ନା ଓଡ଼ିଆରେ 4। ଆମର ଓଡ଼ିଆ ଭାଷାର ଇଏ ହେଉଛି ଓଡ଼ିଆ ସଂଖ୍ୟା 4। ଲେଖିବା କେମିତି? ଭେରି ସିମ୍ପଲ୍। ଚର ଆକାର ଚା, ରରେ ହର୍ଷିକାର ରି। This is called 4। Next କ'ଣ ନା ଆମର ନମ୍ବର ଇଂଲିଶରେ 5। ଆମର କ'ଣ ଲେଖିବା ଏଇଠି? ଇଏ ହେଉଛି ଆମର 5। ଓଡ଼ିଆ ସଂଖ୍ୟା ହେଉଛି ଆମର ଇଏ 5, ଇଏ ହେଉଛି ଇଂଲିଶରେ ଯେଉଁଟା ଆମର 5। ତ ଲେଖିବା କେମିତି? ଭେରି ସିମ୍ପଲ୍। ପରାକାର ପା, ଆପଣ ଜାଣିଥିବେ, ନିୟ ଯୁକ୍ତ ଚ ଇକ୍ୱାଲ୍ ଟୁ ନିୟଞ୍ଚ। ଇଏ ହେଉଛି 5ର ଲେଖିବା ଶୈଳୀ ଆଉ ଉଚ୍ଚାରଣ ହେଉଛି କ'ଣ ଏହାର 5। ତ ଦେଖନ୍ତୁ ପାଠକ ବନ୍ଧୁ, ଏବେ ଆମେ ଜାଣିଲେ 0ଠୁ, ମାନେ 0ଠୁ 5 ପର୍ଯ୍ୟନ୍ତ ଆମର ଓଡ଼ିଆ ସଂଖ୍ୟା ବିଷୟରେ। ତ ଏମିତି ଆମର ଇଂଲିଶରେ ଯେଉଁ ନମ୍ବର ଅଛି, ତାର ଏକକ ରୂପ, ତାର ଅବିକଳ ରୂପ ଅଛି ଆମର ଓଡ଼ିଆ ସଂଖ୍ୟା। ସେଇଗୁଡ଼ିକ ହେଲା କ'ଣ ନା 0, ମାନେ 0, 1, 2, 3, 4, ଇଏ ହେଲା ଆମର 5। ତ ପାଠକ ବନ୍ଧୁ, ଆସନ୍ତୁ ଜାଣିବା ଆଉ କିଛି ଗୁଡ଼ିଏ ଆମର ଓଡ଼ିଆ ସଂଖ୍ୟା ବିଷୟରେ। ତ ଆମେ ଜାଣିଲେ କ'ଣ ଯେ କୋଉ ଜାଗା ଆମେ 5 ଯାକେ ଜାଣିଥିଲେ ବା 5 ଯାକେ ଜାଣିଥିଲେ। ଏବେ ଜାଣିବା ଆମର ନେକ୍ସଟ ନମ୍ବର 6। ଇଏ ହେଉଛି ଆମର ଇଂଲିଶ ନମ୍ବର 6। ୟେସ୍, ଏଇ ଇଂଲିଶ 6କୁ ଆମେ ଓଡ଼ିଆରେ କ'ଣ କହୁ ନା 6 କହୁ ଆମେ। 6କୁ ଆମର କେମିତି ଲେଖନ୍ତି? ଇଏ ହେଉଛି ଆମର 6। ଆଉ ଟିକେ ମୁଁ ବଡ଼ କରିକି ଆପଣଙ୍କୁ ଲେଖିଦେଉଛି, ଯାହାଫଳରେ ଆପଣଙ୍କୁ ଦେଖିବାରେ ଏବଂ ଲେଖିବାରେ ସୁବିଧା ହେବ। ଇଏ ହେଉଛି ଆମର ସେଇ ଓଡ଼ିଆ ସଂଖ୍ୟା 6। ୟାକୁ ଲେଖନ୍ତି କେମିତି ଶବ୍ଦ ଆକାରରେ? ଶବ୍ଦ ଆକାରରେ 6 ଅ। ଇଏ ହେଉଛି ଆମର ଶବ୍ଦ ରୂପ 6, ଇଏ ହେଉଛି ତାର ସଂଖ୍ୟା ରୂପ 6, ଯାହାର ଇଂଲିଶ ହେଉଛି 6। ଏଇ 6କୁ ଆମେ ଅଲଗା ବି ଉପାୟରେ ଲେଖିଥାଉ। କେମିତି ନା ଏମିତି ଆମେ 6 ଲେଖିଥାଉ। ଆଉ କ'ଣ କରନ୍ତି ନା ଆଉ କିଛି ଲୋକ ଏମିତି ମଧ୍ୟ ଲେଖିଥାଉ 6। ତ ତିନିଟା ଯାକ ଆପଣ ଠିକ, କିଛି କୌଣସିଥିରେ ଭୁଲ ନାହିଁ। ଏଇ ଯୋଉ 6ଟି, ଏଇ 6ଟି ଆପଣ ଦେଖିବେ ବହି, ପେପର, ମାଗାଜିନ୍ ଯୋଉଠି ଦେଖିବେ ଆପଣ ଏଇ 6ଟି ବ୍ୟବହାର ହେଇଥିବ। ଆଉ ଏଇ 6 ଆଉ ଏଇ 6 ଆମେ କ'ଣ କରୁନା, ସାଧାରଣତଃ ଭାବରେ ପାଠ ପଢିଲା ବେଳେ ଏଇ 6କୁ ଆମେ ଲେଖିଥାଉ, କିଛି ଏଥିରେ ଭୁଲ ନାହିଁ। ନେକ୍ସଟ ହେଲା ଆମର ନମ୍ବର ଇଂଲିଶ 7। ଇଏ ହେଲା ଆମର ଇଂଲିଶ ନମ୍ବର 7। ଏହାର ଓଡ଼ିଆ ରୂପ ବା ଓଡ଼ିଆ ସଂଖ୍ୟା 7, ଯାହାକୁ ଆମେ ଓଡ଼ିଆରେ କହୁ 7, ତାହା ଆପଣଙ୍କର ଇଂଲିଶରେ ହେଉଛି 7। ତ ୟାକୁ ଆମେ ଓଡ଼ିଆରେ କେମିତି ଲେଖିଥାଉ? ଆମେ ତାକୁ ଓଡ଼ିଆ ଲେଖିଥାଉ। ଇଏ ହେଉଛି ଆମର ଓଡ଼ିଆ ସଂଖ୍ୟା 7। ଇଏ ହେଉଛି ଆପଣଙ୍କର ବହିରେ ଦେଖିବାକୁ ପାଇଥିବେ। ଏହାକୁ ଆମେ ସାଧାରଣ ଭାବରେ ଯୋଉ ପଢ଼ାପଢ଼ି ସମୟରେ ଲେଖିଥାଉ, ଆମେ ତାକୁ କେମିତି ଲେଖିଥାଉ ନା ଏମିତି ମଧ୍ୟ ଆମେ ଲେଖିଥାଉ 7। ଏହାର ଶବ୍ଦ ରୂପ ହେଉଛି ଦନ୍ତ୍ୟ ସ ଆକାର ତ। ଇଏ ହେଉଛି ଆମର 7 ହେଉଛି ଶବ୍ଦ ରୂପ, ଇଏ ହେଉଛି ତାର ସଂଖ୍ୟା ରୂପ। ଇଏ ହେଉଛି ଆପଣଙ୍କର ବହିରେ ପାଇବେ, ବହି, ମାଗାଜିନ୍, ପେପରରେ ଆପଣ ଏମିତି ପାଇବେ। ନେକ୍ସଟ ହେଲା ଆମର ଇଂଲିଶ ନମ୍ବର 8। ଇଏ ହେଲା ଆମର ଇଂଲିଶ 8। ଇଂଲିଶ 8କୁ ଆମେ ଓଡ଼ିଆରେ କ'ଣ କହୁ ନା 8। ଏଇ 8ର ରୂପ ହେଉଛି ଏଇଭଳିଆ, ଜଷ୍ଟ ଗୋଟେ standing line, then sleeping line। ଇଏ ହେଉଛି ଆମର ଓଡ଼ିଆ ସଂଖ୍ୟା 8। ଏବେ ଲେଖନ୍ତି କେମିତି ଆମେ? ଭେରି ସିମ୍ପଲ, ଆ ଇଏ ହେଉଛି ଠ। ତାପରେ କ'ଣ ହେଲା ନା ଆମର ଇଂଲିଶ ନମ୍ବର 9। କିଏ ଲେଖୁଛି ଇଂଲିଶ ନମ୍ବର 9 ଏମିତି, ନହେଲେ କିଏ ଲେଖୁଛି ଇଂଲିଶ ନମ୍ବର 9 ଏମିତି। ଆପଣ ଦେଖିବେ ବହିରେ, ବହି, ମାଗାଜିନ୍ ବା ଯେକୌଣସି ଅନଲାଇନ ଫନଲାଇନ ଯୋଉଠି ଦେଖିବେ ଆପଣ ଇଂଲିଶ 9ଟାକୁ ଏମିତି ଲେଖା ହେଇଥାଏ, କିନ୍ତୁ ଆମେ ସାଧାରଣତଃ ଏମିତି ଲେଖିଦେଉ। ତ ସେଇଭଳିଆ ଓଡ଼ିଆ ସଂଖ୍ୟା 9 କେମିତି ଲେଖାଯାଏ ନା ଓଡ଼ିଆ ସଂଖ୍ୟା 9 ହେଉଛି ଆମର ଏଇଭଳିଆ, ଜଷ୍ଟ 6 ଦେଖୁଥିବେ ଏଇଠି, 6ର ଜଷ୍ଟ ଅପୋଜିଟ୍ ଇଏ ହେଉଛି ସେଇ ସଂଖ୍ୟା 9। କାହିଁକି ନା ଇଂଲିଶ ସଂଖ୍ୟା ଯଦି 6 ଏମିତି ହେଲା, ଏଇଠି ହେଉଛି ତାର 9ଟା, ତ ଦେଖିବାକୁ ନା ଅଲମୋଷ୍ଟ ଅପୋଜିଟ୍। ତ ସେଇଭଳିଆ ଓଡ଼ିଆ ସଂଖ୍ୟା ମଧ୍ୟ 6 ଆଉ 9 ଦେଖିବାକୁ ଅପୋଜିଟ୍। ଏହାକୁ ଆମେ ଅଲଗା ରୂପରେ ମଧ୍ୟ ଲେଖିଥାଉ। କେମିତି ନା ଜଷ୍ଟ ଗୋଟେ ଦେବେ ଆପଣ ଷ୍ଟାଣ୍ଡିଂ ଲାଇନଟେ, ତାପରେ ଦେବେ ଗୋଟେ କ'ଣ ହାଫ ସର୍କଲଟେ, ପୁଣି ଦେବେ ଆପଣ ଷ୍ଟାଣ୍ଡିଂ ଲାଇନଟେ। ଇଏ ମଧ୍ୟ ଆମର ଓଡ଼ିଆ ସଂଖ୍ୟା 9। ତାକୁ ଲେଖିଥାଉ କେମିତି ଆମେ ଶବ୍ଦ ରୂପରେ? ଇଏ ହେଉଛି 9, ତାପରେ ହେଉଛି ଗୋଟିଏ ଅ। ଇଏ ହେଉଛି ଆମର 9 ଶବ୍ଦ ରୂପ, ଇଏ ହେଉଛି ଏଇ ସଂଖ୍ୟା ରୂପ ଏମିତି। ଇଏ ହେଉଛି ଆମର ବହିରେ ପାଇପାରିବେ ଏଇଭଳିଆ ତା ରୂପଟା। ତ ପାଠକ ବନ୍ଧୁ, ଆମେ 0 ଠୁ ମାନେ 0ଠୁ ଆରମ୍ଭ କରି, ଆମ ଓଡ଼ିଆ ଭାଷା 0ଠୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ, ଇଏ ହେଲା 9। ତ 0ଠୁ 9 ପର୍ଯ୍ୟନ୍ତ ଟୋଟାଲ କେତେ ହେଲା? ଟୋଟାଲ 10ଟା, ମାନେ ଟୋଟାଲ 10 ଡିଜିଟ୍ସରେ ଆମେ ଆମ ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ସଂଖ୍ୟା ଲେଖିକି ଆମେ ବ୍ୟବହାର କରିଥାଉ। ତ ପାଠକ ବନ୍ଧୁ, ଆଜି ଆମେ ଜାଣିଲେ କ'ଣ ନା ଓଡ଼ିଆ ଭାଷାରେ ଥିବା ଓଡ଼ିଆ ସଂଖ୍ୟା ଗୁଡ଼ିକ କ'ଣ କ'ଣ, ଆଉ ସେ ସଂଖ୍ୟା ଗୁଡ଼ିକ କେମିତି ଆମର ବ୍ୟବହାର ହେଇକି ଛୋଟଠୁ ଆରମ୍ଭ କରିକିନା ବଡ଼ ବଡ଼ ସଂଖ୍ୟା ମଧ୍ୟ ଆମେ ଲେଖିପାରିବା, ତାହା ଆମେ ଜାଣିଲେ। ତ ଆମେ କ'ଣ ଜାଣିଲେ? ଇଏ ହେଉଛି ଆମର ଓଡ଼ିଆ ସଂଖ୍ୟା 0, ଇଏ ହେଉଛି 1, ଇଏ ହେଉଛି 2, ଇଏ ହେଉଛି 3, ଇଏ ହେଉଛି 4, ଇଏ ହେଉଛି 5, ଇଏ ହେଉଛି 6, ଇଏ ହେଉଛି 7, ଇଏ ହେଉଛି 8, ଇଏ ହେଉଛି ଆମର 9। ଏଇ 10ଟି ସଂଖ୍ୟାକୁ ନେଇକି ଆମେ ଆମର ଓଡ଼ିଆରେ ବଡ଼ ବଡ଼ ସଂଖ୍ୟା ଲେଖିପାରିବା। ଇଏ ହେଉଛି ସେଇ ଇଂଲିଶର ନମ୍ବର ଗୁଡ଼ିକ, ଇଏ ହେଉଛି ଆମର ଓଡ଼ିଆ ନମ୍ବର ଗୁଡ଼ିକ। ଓଡ଼ିଆ ସଂଖ୍ୟା ନମ୍ବର ଆପଣ କହୁଛନ୍ତି, ଆମର ନମ୍ବରର ଓଡ଼ିଆ ହେଉଛି ଆମର ସଂଖ୍ୟା। ତ ଇଏ ହେଉଛି ଆମର ସେଇ ଓଡ଼ିଆ ସଂଖ୍ୟା ଗୁଡ଼ିକ। ଏଇ ଓଡ଼ିଆ ସଂଖ୍ୟା ଗୁଡ଼ିକର ଶବ୍ଦ ରୂପ ହେଉଛି ଏଇଭଳିଆ, ମାନେ 0, 1, 2, 3, 4, 5, 6, 7, 8, 9। ଆପଣମାନେ ଦେଖୁଛନ୍ତି ଏଇଗୁଡ଼ିକ ସଂଖ୍ୟା ଗୁଡ଼ିକ। ଦେଖ, ଇଏ ଯୋଉ ଲେଖା ହେଇଛି, ନୋଟେସନ ଦିଆହେଇଛି, ଆପଣମାନେ ଦେଖିଥିବେ ଯଦି ଆପଣଙ୍କ ପାଖରେ ଯଦି ରିଷ୍ଟ ୱାଚ୍ କିମ୍ବା ଆପଣଙ୍କର ୱାଲ୍ କ୍ଲକ୍ ଅଛି ଘରେ ଆପଣଙ୍କର, କି ଆଉ କୋଉଠି ଦେଖିଥିବେ ଯଦି ସେଇଭଳିଆ ମାନେ କ୍ଲକ୍ ଗୁଡାକ, ସେଥିରେ କିଛି କିଛି କ୍ଲକରେ ନୋଟେସନ ଏମିତି ଦିଆହେଇଥିବ, 1 ଟୁ 12 ଯାକେ ନୋଟେସନ ଏମିତି ଦିଆହେଇଥିବ। ଆପଣ ଜାଣିଛନ୍ତି ଏ ସଂଖ୍ୟା ଗୁଡ଼ିକ କ'ଣ? ଇଏ କାହାର ସଂଖ୍ୟା? ଇଏ ହେଉଛି ଇଣ୍ଡିଆ ଯୋଉ କଣ୍ଟ୍ରି ଯେମିତି ଅଛି ଗୋଟିଏ, ସେଇଭଳିଆ ୟୁରୋପରେ ଗୋଟେ କଣ୍ଟ୍ରି ଅଛି, ତା ନାଁ ହେଉଛି ଇଟାଲୀ।
ସେ ଇଟାଲୀର କ୍ୟାପିଟାଲ କିଏ? ରୋମ। ସେଇ ରୋମରେ ସେତେବେଳେ ଯୋଉ ଭାଷାଟା ବ୍ୟବହାର ହଉଥିଲା, ରୋମାନ ଲାଙ୍ଗୁଏଜ କୁହାହଉଥିଲା ବା ଲାଟିନ ଲାଙ୍ଗୁଏଜ କୁହାହଉଥିଲା। ସେଇ ରୋମାନ ଲାଙ୍ଗୁଏଜ ବା ଲାଟିନ ଲାଙ୍ଗୁଏଜରେ ତାଙ୍କ ସଂଖ୍ୟା ଗୁଡ଼ିକ ହଉଛି, ରୋମାନ ନମ୍ବର ହଉଛି ଏଇଭଳିଆ ଟାଇପର। ଆପଣ ଦେଖୁଥିବେ ଯେ ରୋମାନ ଲାଙ୍ଗୁଏଜରେ 1 କୁ 1, 2 କୁ 2, 3 କୁ 3, ମାନେ ଏମିତି ଇଂଲିଶରେ ଯେମିତି ଅଛି, ଓଡ଼ିଆରେ ଯେମିତି ଅଛି, ତା ନୋଟେସନ ଗୁଡାକ ଠିକ ରେସ୍ପେକ୍ଟିଭଲି ଲେଖାଯାଇଛି, ହେଲା କି? କିନ୍ତୁ ଜିନିଷ ହେଲା, ଆପଣ ଲକ୍ଷ୍ୟ କରୁଥିବେ ଯେ ୟାର ଶୂନ ନାହିଁ। ଏଇ ଶୂନ ଆପଣ ଜାଣନ୍ତି, ଏଇ ଶୂନକୁ କିଏ ଡିସ୍କଭର କରିଥିଲା ବା ଆବିଷ୍କାର କରିଥିଲା? ୟାକୁ ଆବିଷ୍କାର କରିଥିଲେ ଆମର ଇଣ୍ଡିଆନ ସାଇଣ୍ଟିଷ୍ଟ ବା ଭାରତୀୟ ବୈଜ୍ଞାନିକ ଶ୍ରୀଯୁକ୍ତ ଆର୍ଯ୍ୟଭଟ୍ଟ। ତ ପୃଥିବୀକୁ, ୱାର୍ଲଡକୁ ଶୂନର ଅବଦାନ, ମାନେ ଶୂନକୁ ଗିଫ୍ଟ କରିଛି, ମାନେ ଜିରୋକୁ ଗିଫ୍ଟ କରିଛି ଭାରତ ଦେଶ ବା ଇଣ୍ଡିଆନ କଣ୍ଟ୍ରି। ତ ସେଇ ସାଇଣ୍ଟିଷ୍ଟ ହିଁ, ଆର୍ଯ୍ୟଭଟ୍ଟ ସାଇଣ୍ଟିଷ୍ଟ ହିଁ, ମାନେ ଗଣିତଜ୍ଞ ଜଣେ ମାଥମେଟିସିଆନ, ସେ ମାଥମେଟିସିଆନ ଜିରୋକୁ ଆବିଷ୍କାର କରିକି ପୃଥିବୀକୁ ଗିଫ୍ଟ ଦେଇଛନ୍ତି, ଉପହାର ଦେଇଛନ୍ତି। ତ ଜିନିଷ କଣ ହେଲା ନା, ଏଇ ଯୋଉ ଦେଖିଲେ ଆପଣ 1ଠୁ 9 ଯାକେ ଲେଖିଲେ ଏଇଭଳିଆ ଟାଇପର, କିନ୍ତୁ ୟାର ତ ଜିରୋ ନାହିଁ। ୟାଙ୍କର ରୋମାନ ଲାଙ୍ଗୁଏଜରେ ଜିରୋ ନାହିଁ। ତ ଏମାନେ ତା ନେକ୍ସଟ ଲେଖନ୍ତି କେମିତି? ମାନେ 10 ବା ଯୋଉ ଆପଣ କହନ୍ତି ଇଂଲିଶରେ 10, 20, 30, ଯାହା ବି କିଛି XYZ ବା 300, 500 ଯୋଉ ଆପଣ ଲେଖୁଛନ୍ତି, ଯୋଉ ଜିରୋକୁ ଲେଖୁଛନ୍ତି, ମାନେ କୌଣସି ନମ୍ବରର ଡାହାଣ ପାର୍ଶ୍ୱରେ ବା ରାଇଟ ହ୍ୟାଣ୍ଡ ସାଇଡରେ ଜିରୋ ଲଗେଇକି ଆପଣ ଗୋଟିଏ ସଂଖ୍ୟା ଲେଖୁଛନ୍ତି। ତ ୟାଙ୍କର କେମିତି ଲେଖିବେ? ୟାଙ୍କ ପାଇଁ କଣ କରନ୍ତି ନା, ମାନେ ଏକ୍ସ ଏକ୍ସ ଲଗାନ୍ତି ସେମାନେ। ଯେମିତି ଆପଣ ଦେଖିଲେ ଏଇଠି ଲେଖା ହେଲା 10, ତ 10 ର ରୋମାନ ଲାଙ୍ଗୁଏଜ ହଉଛି, ରୋମାନ ସଂଖ୍ୟା ହଉଛି ଏକ୍ସ। ଯଦି ଆପଣ ଲେଖିବେ 20, ତ ଇଏ ହଉଛି ଡବଲ ଏକ୍ସ। ତ ଏଇଭଳିଆ ଆପଣଙ୍କର ରୋମାନରେ ଲେଖନ୍ତି। କିନ୍ତୁ ଜିରୋକୁ ଆବିଷ୍କାର ହେଲା ପରେ ବର୍ତ୍ତମାନ ସବୁ ଏମିତି ଲେଖାଯାଉଛି ବା ଏଇଭଳିଆ ଲେଖାଯାଉଛି, ମାନେ ଜିରୋଟା ଆଡ କରିକି ଲେଖୁଛନ୍ତି। ତ ପାଠକ ବନ୍ଧୁ, ଆପଣମାନେ ଜାଣିଲେ ଆଜି ଆମର ସଂଖ୍ୟା ବିଷୟରେ। ଆଉ ଏହାକୁ ଆପଣ ବିଭିନ୍ନ ୱେରେ ବା ବିଭିନ୍ନ ପ୍ରକାରରେ ପରମୁଟେସନ କମ୍ବିନେସନ, ମାନେ ଆଗ ପଛ ଲେଖିକି ଆପଣ ବିଭିନ୍ନ ବିଭିନ୍ନ ସଂଖ୍ୟା ଗଢ଼ିପାରିବେ। ଏହା ମଧ୍ୟ ଆମେ ଆଗାମୀ ଅଧ୍ୟାୟରେ ପଢିବା ବା ଜାଣିବା ବା ଆମେ ଶିଖିବା। ତ ପାଠକ ବନ୍ଧୁ, ଏଇ ସଂଖ୍ୟା ଗୁଡ଼ିକ ଆପଣ ଘରେ ଲେଖିବା ଅଭ୍ୟାସ କରନ୍ତୁ ଆଉ ଅଲଗା ବା ଅନ୍ୟ ଭାଇ ଭଉଣୀମାନଙ୍କୁ ମଧ୍ୟ ଓଡ଼ିଆ ସଂଖ୍ୟା ବିଷୟରେ ଅବଗତ କରାନ୍ତୁ, ତାଙ୍କୁ ମଧ୍ୟ ଶିଖାନ୍ତୁ ଆଉ ନିଜକୁ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ବନ୍ଦେ ଉତ୍କଳ ଜନନୀ।